ପୁରା ଗୋଟେ ଭୟାନକ ଫସିଲୁ ପୁରା ଏଠି, ମାନେ ଗାଡ଼ି ଆମର ପୁରା ପଶି ଯାଇଛି କଣରେ ଯେ।
ପୁରା କେହି ବି ନାହାନ୍ତି।
ହେଇକି ପଞ୍ଜାବରେ ଏଣ୍ଟ୍ରି କଲୁ।
ପଞ୍ଜାବରେ ଆଉ 4 ଦିନ ବୁଲିବା, ତାପରେ ଯାଇକି ଘରକୁ ଯିବା।
ବାପା ହୁଅନ୍ତୁ କି ପଞ୍ଜାବୀ ବାପା ହୁଅନ୍ତୁ, ଓଡ଼ିଆ ବାପା ହୁଅନ୍ତୁ, ସବୁ ବାପାଙ୍କର ସେମ୍ ଫିଲିଙ୍ଗସ୍।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆମେ ତ ମନାଲିରୁ ପଳେଇ ଆସିଲୁଣି। କିନ୍ତୁ ଏଇଟା ମନାଲିର ଲାଷ୍ଟ ପାର୍ଟ। ଆମେ ଆଜି ରିଟର୍ଣ୍ଣ କଲୁ। କିନ୍ତୁ ରିଟର୍ଣ୍ଣ କଲା ଟାଇମ୍ରେ ଆମେ ଭାବିଲୁ ଆମେ ଆଜି ପହଞ୍ଚି ପାରିବୁନି, କାରଣ ଯେଉଁ ବର୍ଷା ହେଉଥିଲା ତ ରୋଡ଼ ଫୋଡ଼ ପୁରା କ'ଣ ମାନେ ଆମେ ମଝିରେ ଶୁଣିବାକୁ ପାଇଲୁ କି ତା ପୂର୍ବ ଦିନ 6ଟାରୁ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଆମେ ଯେଉଁ ରୋଡ଼ 2 ଘଣ୍ଟାରେ କ୍ରସ୍ କରିବା କଥା କି ଘଣ୍ଟାରେ କ୍ରସ୍ କରିବା କଥା, ଆମେ ପୁରା 5 ଘଣ୍ଟା ବୁଲି ବୁଲି ଆସିଲୁ। ତ ଆମର ଏକ୍ସପେକ୍ଟ ନଥିଲା ବି ଆମେ ହେଉଛି ଫ୍ଲାଇଟ୍ରେ ଆଜି, ମାନେ ଆମର ଯେଉଁ ଫ୍ଲାଇଟ୍ ସକାଳ 5ଟାରେ ଥିଲା, ଆମେ ଆସିପାରିବୁ କି ନାହିଁ ବି ଆମର ଏକ୍ସପେକ୍ଟ ନଥିଲା। କିନ୍ତୁ ଯାହା ହଉ ପଳେଇ ଆସିଲୁ। କିନ୍ତୁ ମଝିରେ କ'ଣ ହେଲା ନା ଗାଡ଼ି କାଦୁଅରେ ଫସିଗଲା, ସେଠି ପୁଣି ଘଣ୍ଟେ ପୁରା ୱେଷ୍ଟ ହେଇଗଲା। ସେ ପୁଣି ପାହାଡ଼ ଏରିଆ, କେହି ଲୋକ ନାହାନ୍ତି, କେହି ନାହାନ୍ତି, ସେଠି ଗାଡ଼ି ଫସିଗଲା। ତ ସେଠି ପୁରା ଘଣ୍ଟେ ଖଣ୍ଡେ ପୁରା ଟେନସନ୍ ହେଇଗଲୁ। ତାପରେ ଆସିଲା ଟାଇମ୍ରେ ସେ ରୋଡ଼ ପୁରା 4-5 ଘଣ୍ଟାର ରୋଡ଼, ସେଇଟା କ୍ରସ୍ କରିସାରିଲା ପରେ ମୁଣ୍ଡରୁ ଗୋଟେ ଟେନସନ୍ ଗଲା। ଆଉ ଆସିଲା ବେଳକୁ ଆମେ ପଞ୍ଜାବ ଆଜି ଯାଇଥିଲୁ। କିନ୍ତୁ ପଞ୍ଜାବ କ'ଣ ପାଇଁ ଯାଇଥିଲୁ, ଆପଣ ଭିଡ଼ିଓଟା ପୁରା ଦେଖିକି ଦେଖନ୍ତୁ, ଜାଣିପାରିବେ। ଆଉ ପଞ୍ଜାବ ତ ବହୁତ ଭଲ ଲାଗିଲା। ଆଉ ସେଠି ମାନେ ଆମ ଓଡ଼ିଶାରେ ଯେମିତି ଟିକେ ଚାଷ ଫାସ ଅଧିକ ହୁଏ, ପଞ୍ଜାବରେ ବି ସେମିତି। ତ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ।
ବାय बाय मनाली, हम चली, हम चली। ଆଜ୍ଞା, ହ୍ୟାଣ୍ଡ ବ୍ୟାଗଟା ଧରି ପଳେଇ निकलेंगे भैया। वो पाजी, वो थोड़ा लगेज ला रहे तो उसको आने दीजिए, निकल जाएंगे। ତ ଏଠି ସବୁଠାରୁ ବଢ଼ିଆ ଜିନିଷ ହେଲା କି ଆପେଲ୍ ଗଛରେ ଆପେଲ୍ ଆଉ ଏଠି ବରଫ। ଓ, ଏ ଦୁଇଟା କମ୍ବିନେସନ୍ ଟିକେ ଅଲଗା ପ୍ରକାର। ଏଇ କମ୍ବିନେସନ୍ରେ ଫଟୋ ଟିକେ ଉଠିବା। ଆଚ୍ଛା, ପୂର୍ବରୁ ଟିକେ ପଳେଇ ଆସିଛୁ ଫଟୋ ଉଠିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଆପେଲ୍ ଗଛ, ଦେଖିକି ମନ ଖୁସି। ଦୁଇ ଚାରିଟା ଆପେଲ୍ ତୋଳିକି ନେବାକୁ ଇଚ୍ଛା ପାଇଁ ଚିଙ୍ଗୁଡ଼ିର ଆଣିବି। ଏନିୱେ, ଚାଲନ୍ତୁ ସାଙ୍ଗମାନେ। କ'ଣ ଭାଇନା କହିଲେ, ହସିନ ବାଦିଆକୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି। ଫିଲହାଲ ତ ଯିବାକୁ ପଡ଼ିବ। ଘର ସଂସାର କଥା ମନେ ପଡ଼ିଗଲାଣି, ଛୁଆଙ୍କ କଥା ମନେ ପଡ଼ିଗଲାଣି। ଚାଲନ୍ତୁ ବାହାରି ଯିବା ଫଟାଫଟ। ତ ଆମ ଗାଡ଼ି ରେଡ଼ି, ଲଗେଜ୍ ଫଗେଜ୍ ସବୁ ରେଡ଼ି।
ପାହାଡ଼ି ଜିନିଷ, ବହୁତ ସାରା ଜିନିଷ ମିଳେ। ପାକିସ୍ତାନୀ ରଖିଦେଲେ।
କ'ଣ ଅଛି ଭିତରେ ଦେଖିବା। भैया, ये यहीं पे होता है, बनता?
वाली साइड फैक्ट्री है, वहाँ बनता है। इधर फैक्ट्री आउटलेट सेल होता है। जो भी रहेगा ना, हैंडमेड चीजें रहती है जो मैन्युफैक्चरिंग है, वो चीजें रहती।
तो इसको डिस्प्ले करने के लिए रखा हुआ है, नहीं? ତ ସବୁଠାରୁ ବଡ଼ ଜିନିଷ ବର୍ତ୍ତମାନ ଆମ ସାମ୍ନାକୁ ପଳେଇ ଆସିଛି କି ଆମେ ଯେତେବେଳେ ଯେଉଁ ତେଲ ପକାଉଥିଲୁ, ସେଠି ଜଣା ପଡ଼ିଲା କି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦୁଇଟା ରାସ୍ତା। ଡ୍ରାଇଭର ଭାଇ କହିବା କଥା କି ଦୁଇ ପଟ ରାସ୍ତା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତ ଆମେ ସେଥିପାଇଁ ଆସିଛୁ, ଏକାଥରେ ଖାଇଦେବୁ। ଖାଇଦେଇକି ଯଦି ବି ଅପେକ୍ଷା କରିବାକୁ ପଡ଼ିଲା 2-4 ଘଣ୍ଟା, ତ ଗାଡ଼ି ଭିତରେ ହିଁ ଅପେକ୍ଷା କରିବୁ, କିଛି ଅସୁବିଧା ନାହିଁ। ଆଉ କୁଆଡ଼େ କୁଲୁ ବୁଲୁ। ଚାଲନ୍ତୁ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ ଆମେ ମଗେଇ ଦେଇଛୁ ପନିର ପରଟା, ତାର ଟୋଷ୍ଟ, ତାଙ୍କର ଆଳୁ ପରଟା।
ଭାଇ, ଜୋରେ ବର୍ଷା ହେଲାଣି।
ଏ ପିଲାଟା କହୁଛି କିଛି ଖାଇବନି।
ଭାଇ, ଜୋରେ ବର୍ଷା ହେଲାଣି।
ଆଚ୍ଛା, ତମେ କିଛି ଖାଇବନି ବା? ହୁଁ।
ଭାଇ, ଆଳୁ ଟିକେ ଚାଖ ଟିକେ। ପନିର ହାତା କରିଦେଇଛି ଟିକେ।
ପନିରଟା ଖାଲି ପନିର କରିଦେଇଛୁ ଆଉ।
ଆଳୁ ଚାଖ ଟିକେ।
ହୁଁ।
हैं? इसमें कांदा पांदा ये क्या है?
क्या है इसमें? ମସଲା ମ୍ୟାଗି ହେଇଥିବ।
मसला मैगी।
ଅଧିକ ଏକ୍ସାଇଟେଡ୍ ଥିଲେ ଭାଇ ଖାଇବା ଖାଇଲେ ହିଁ ଖରାପ।
बड़ा लग गया मेरा।
ଆଳୁ ପରଟା ଖାଇବ।
ପ୍ୟାକେଟ୍ ଆସିଲା, ଦେଖ देखो, ये मसाला मैगी है, हाँ।
ठीक है, काली, हाँ, काली मसाला तो काली मिर्च, ये तो पूरा प्लेन जैसा लग रहा है। प्लेन प्लेन बोली ପାଣି ଉଜାଡ଼ି ଦବ ମ୍ୟାଗିରେ।
ତମେ ତ କହିଲ ପ୍ଲେନ୍ ମ୍ୟାଗି ମତେ ଦିଅ। भैया, कुछ मत डालना, सिर्फ प्लेन मैगी दीजिएगा।
ପାଣି ଉଜାଡ଼ି ଦବ।
आप कुछ डाल दे।
ଆଉ ଟିକେ ଫୁଟେଇ ଦାମ।
ମାଗିଲା ପ୍ଲେନ୍ ମ୍ୟାଗି, ଆସିଲା ପ୍ଲେନ୍ ମ୍ୟାଗି।
अरे
ନାଇଁ, ସେ ତା ଦେହରେ ମସଲା ବି ପକେଇନି।
नहीं, जो मसाला नहीं, ये मैगी, ये कौन सा मैगी का मसाला है?
क्या लिखा हुआ है?
Y Y.
ଲେଖା ହେଇଛି ୱାଇ ୱାଇ, ତାପରେ ଜେଡ୍ ଜେଡ୍।
ଏପଟେ ମ୍ୟାଗି ଟିକେ ଡିଫରେଣ୍ଟ, ମାନେ ଏଇ ଯେଉଁ ଆମେ କ'ଣ ସେପଟେ ଯେଉଁ ନର୍ମାଲ ପ୍ଲେନ୍ ମ୍ୟାଗି କରନ୍ତି, ତା ଦେହରେ ଯେଉଁ ମସଲା ପକେଇଦେଲେ ବି ପୁରା ଭଲ ଲାଗେ। ନେଇଯାଅ, ନେଇଯାଅ, ନେଇଯାଅ।
ନେଇ ନେଇ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ସରିଗଲା। ଗୋଟେ ବିଲ୍ ପେମେଣ୍ଟ ହେଉଛି, ଏବେ ଆମେ କଟିବା।
ଆକୁ ପିନ୍ଧେଇକି ଧୋଇକି ରଖିଲେ ପୁରୁଣା ପିନ୍ଧିବେ।
ଆମେ ପୁରା ଗୋଟେ ଭୟାନକ ଫସିଲୁ ପୁରା ଏଠି, ମାନେ ଗାଡ଼ି ଆମର ପୁରା ପୁରା ଫସି ଯାଇଛି କଣରେ ଯେ ପୁରା ଗାଡ଼ି ବାହାରୁନି। ପଥର କଲେକ୍ଟ କରିବାକୁ ଆସିଛୁ, ଯାଇକି ମୁହଁରେ ଦେବୁ ବୋଲି ମାନେ ଫସିଲୁ, ମାନେ ପୁରା ଭୟାନକ ଫସିଲୁ। ଆଉ ଆଜି ଏତେ ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବର୍ଷା ପାଇଁ।
ପଶି ଯାଇଛି ଆମର ଗାଡ଼ି ପୁରା ପାହାଡ଼ ମଝିରେ। ତ ଏଠି ଦେଖୁଥିବେ କେତେ ତଳୁ ଆମେ ଉପରକୁ ଆସିଲୁ, ତଥାପି
1, 2, 3। और थोड़ा पीछे दीजिए, बस दीजिए। 1, 2, 3।
ଆରେ ତମେ ଇଆଡ଼େ ପଳେଇ ଆସ, ପଛପଟେ କେତେ ଗାତ ଦେଖିଲ।
ତମେ ପଳେଇ ଆସ।
ଟିକେ ଗୋଡ଼ ଏପଟ ସେପଟ ଯାଇକି ତଳେ ପଡ଼ିବ, ଇଆଡ଼ିକି ଆସ। ପୁରା କେହି ବି ନାହାନ୍ତି। ଦେଖିଲେ ଆମେ କୋଉ ତଳୁ ଆସିଛେ।
ବାମ୍ଫ ବାହାରି ପଡ଼ିଲାଣି, ଏ ଗାଡ଼ି ବାହାରିବ କି ନାହିଁ?
ବାହାରୁନି, ସେଠୁ ଟିକେ ପଶି ଯାଇଛି ଗାତରେ।
ଫାଇନାଲି ଆମେ ଆକ୍ଚୁଆଲି ବାହାରିଲୁ। ମାନେ ଏତେ କଞ୍ଜେଷ୍ଟେଡ଼ ଜାଗାକୁ ମାନେ ଯଦି ଏକ୍ସପିରିଏନ୍ସ ନଥିବ ତାହେଲେ ଗାଡ଼ି ଆଣିବା କଥା ବି ନୁହଁ। ଆଉ ଥାର୍ ହଉ କି ଯାହା ହଉ, ଏ ଜାଗାରେ ପଶିପାରିବନି। ହଁ?
ଚଉଡ଼ା ଅଧିକ ନା।
ହଁ, ଏ ନେବେ ବାହାରି ଗଲୁ ଭଗବାନ ସବୁ ଦୟାରୁ। ଆକ୍ଚୁଆଲି କ'ଣ ହେଇଛି ନା, ବର୍ଷା ସକାଶେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହେଉଛି, ମାନେ ପୁରା ରାସ୍ତା ପୁରାପୁରି ଅବସ୍ଥା ଖରାପ। ମାନେ ଯଦି ଏମିତି ମୁଁ ଭାବୁଛି ଯଦି କଣ୍ଟିନ୍ୟୁସ୍ ଏମିତି ବର୍ଷା ହେଲା, ତାହେଲେ ରାସ୍ତାର ଅବସ୍ଥା ଯିବ, ପୁରା ଗାଡ଼ି ଟୋଟାଲ୍ ଚାଲି ବି ପାରିବନି। ତେଣୁକରି ଆଉ ଆସିବା କଥା ନୁହଁ।
ଆଉ ଏବେ ବର୍ଷା ଟାଇମରେ ଆଉ ଆସ ନାହିଁ ଆମେ କହିବୁ।
ହଁ, ବାସ୍।
ଏବେ ପ୍ଲାନ୍ କର ନାହିଁ ଆଉ ଜୁଲାଇ
ମତେ ମତେ ଲାଗୁଛି ବୋଧେ ସିଜନଟା ଆମ ପାଇଁ ୱେଟ୍ କରିକି ଥିଲା। ଜଷ୍ଟ ଆମେ ବାହାରିଲୁ, ପଛରେ ପଛରେ ବର୍ଷା ଚାଲିଛି ପୁରା।
ବାହାରିଲୁ, ବର୍ଷା ହେଲା।
ତ ଚାଲନ୍ତୁ କେମିତି ମାନେ
ଭଗବାନଙ୍କ ଦୟାରୁ ଆମେ ଆସିକି ବୁଲିକି ତ ଭଲସେ ପଳେଇଲେ।
ବାହାରି ଯିବା ଏଠୁ କେମିତି, ଏଠୁ ବାହାରିକି ଏୟାରପୋର୍ଟରେ ପହଞ୍ଚିଲେ ନିଶ୍ୱାସ ନେବା। ଚାଲ। ନା, ଏଇଠି ଯେଉଁ ରୋଡ଼ଟା ପୁରା ସର୍ଟକଟ୍ ରୋଡ଼। ଆକ୍ଚୁଆଲି ମେନ୍ ରୋଡ଼ରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି ଯାଇପାରୁନଥିଲୁ, ବଟ୍ ଏ ରୋଡ଼ଟା ବି ପୁରା ମାନେ ଖତରନାକ ଭାବରେ, ମାନେ ଏଇଟା ୱାନ୍ ୱେ, କିନ୍ତୁ ଯେହେତୁ ଗୋଟେ ଜାଗାରେ ବନ୍ଦ ହେଇଯାଇଛି ଗୋଟେ ରୋଡ଼, ତେଣୁକରି ଏଇ ରୋଡ଼ରେ ଯାଉଛନ୍ତି, ଏଇ ରୋଡ଼ରେ ଆସୁଛନ୍ତି। ଆଉ ମାନେ ଏମିତି ଜାଗା ପଡ଼ୁଛି କି ଯେଉଁଠି ମନେକର ପଥର ପଥର ପଡ଼ୁଛି, ଲୋକମାନେ କାଢ଼ିକି ଗାଡ଼ି ସାଇଡ଼୍ କରିକି ଯାଉଛନ୍ତି, କାହିଁକିନା ଏ ବର୍ଷା ଟାଇମ୍ରେ କେହି ବାହାର ମାନେ ପୁଲିସ ଫୁଲିସ ଆସିକି ତ କେହି କାଢ଼ିବେନି। ଆମେ ତ
ଲୋକାଲ ଲୋକ ବି କାରଣ ଲୋକାଲ ମଝିରେ ପଥର ପକେଇ ଦଉଛନ୍ତି।
ହଁ, ଲୋକାଲ ଲୋକ ବି କାଢୁନାହାନ୍ତି। ସେଇ ଦେଖ, ଏଇଠି ଓହ୍ଲେଇକି ଲୋକ ଯାଉଛନ୍ତି, କାଢୁଛନ୍ତି ସବୁ ପଥର ପଥର।
ନିଜ ଗାଡ଼ି।
ନିଜ ଗାଡ଼ିର ନିଜେ କାଢୁଛନ୍ତି, ତାପରେ ପକେଇକି ଯାଉଛନ୍ତି। ଏମିତି ସବୁ ଆଜିର ଟ୍ରିପ୍ଟା ଚାଲିଛି। ବଟ୍ ଆମ ପାଇଁ ତ ଟିକେ ଏଇଟା ଗୋଟେ ପ୍ରକାର ଆଡ଼ଭେଞ୍ଚର, ବଟ୍ ଡର ବି ଲାଗୁଛି, କାହିଁକିନା ପହଞ୍ଚିବାର ଅଛି ରାତି ଭିତରେ, ରାତି 12ଟା ଭିତରେ ପହଞ୍ଚି ଏୟାରପୋର୍ଟ ଭିତରେ ପହଞ୍ଚିବାର ଅଛି। ଆହୁରି ଏଠୁ 8 ଘଣ୍ଟାର ବାଟ। ବାଟରେ ଆମେ ପୁଣି ଥରେ ଖାଇବୁ। ତାପରେ ସୁମିର ଇଚ୍ଛା ଅଛି ଦିଲ୍ଲୀରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବ ନା କ'ଣ ସୁମି?
ହଁ।
ହାଁ।
ମୁଁ ପୁରା ଲିଷ୍ଟ କରିଛି।
ଭାଇ, କ'ଣ କ'ଣ ଖାଇବ ସବୁ ଦିଲ୍ଲୀରେ?
ମତେ ଏଇଠି ଛୋଲେ କୁଲଚେ ଟ୍ରାଏ କରିବାର ଅଛି, ରାଜମା ଚାଉଳ ଟ୍ରାଏ କରିବାର ଅଛି, ଆଉ ଚିକେନ ର ବହୁତ ସାରା ଆଇଟମ ଟ୍ରାଏ କରିବାର ଅଛି।
ତ ଏମିତି ସବୁ ସୁମିର
ଆଉ ଦିଲ୍ଲୀର ଶାୱର୍ମା, ସେଇଟା ବି।
ସୁରମା।
ଶାୱର୍ମା।
ହଁ, ତ ଏମିତି ସବୁ ସୁମିର ବହୁତ ଗୁଡ଼ିଏ ପ୍ଲାନ୍ ଅଛି, ବଟ୍ ଦେଖାଯାଉ କ'ଣ କ'ଣ ସବୁ ହେଇପାରୁଛି। ଚାଲ, ଗାଡ଼ି ଏବେ ଚାଲିଲା, ଟିକେ ଆଗକୁ ଦେଖିବା। ଫାଇନାଲି 3:30, 4ଟା ବେଳକୁ ଆମେ ଆସିକି ଗୋଟେ ଜାଗାରେ ଅଟକିଲୁ। ଏତେ ଜାମ୍ ଫାମ୍, ଆଗକୁ ଆଉ ଜାମ୍ ଫାମ୍ ନାହିଁ। ତ ଏଠି ଟିକେ ରିଫ୍ରେଶମେଣ୍ଟ ହେବା, ଖାଇବା ପିଇବା, ତାପରେ ବାହାରିବା।
ଆମର ଆଜିର ଭେଜ୍ ଥାଳି। ଆମେ ଆକ୍ଚୁଆଲି କ'ଣ କରିବୁ ନା, ଆଜି 2 ଇନ୍ 1 କରିଦେବୁ। ମାନେ ଜଣଙ୍କ ପାଇଁ ଅର୍ଡ଼ର ହେବ, 2 ଜଣ ଖାଇବେ, କାହିଁକିନା ଯେତିକି ଜିନିଷ ଅଛି ଜଣେ ଖାଇପାରିବନି। ଆଉ ଦେଖନ୍ତୁ, ସବୁ ଜିନିଷ ପୁରା କଲରଫୁଲ୍ କଲରଫୁଲ୍ ଦେଖାଯାଉଛି।
ତମର ଫେଭରେଟ୍ ଜିନିଷ ଆସିଛି।
ଦହି ବୁନ୍ଦି ଆସିଯାଇଛି। ଆଉ
ଅବସ୍ଥା ଭାଇ।
ସେ କଥା ଛାଡ଼ ଯେ, ବର୍ଷା ପୁରା କଣ୍ଟିନ୍ୟୁସ୍ ଚାଲିଛି।
ଛାଡ଼ିବାର ନା କଥା ନାହିଁ।
ମନାଲି ଫଲାନି ଆଜି ସବୁ କ୍ୟାନସଲ। ପୋଲିସ ସେଠି ମନା କରୁଛି ଯିବନି କି।
पुलिस। ठीक है, ठीक।
चलिए चलिए, कोई दिक्कत नहीं।
हम भी मिल लेंगे आगे बता।
ऑन the way में कहाँ पड़ेगा आपका? मतलब रास्ते में पड़ेगा?
ऑन the way 3 kilometre side में पड़ता है।
ओहो।
ठीक है, ठीक है।
तो पंजाब, हम पंजाब होते हुए जाएंगे।
ଇଏ ବଢିଆ ହେଲା।
ପାଜିଙ୍କ ଘରକୁ ଯିବା।
ପଞ୍ଜାବ ଯିବା।
ସବୁ ଟ୍ରିପ୍ ଗୋଟାଏ ଥର ହେଇଯିବ।
ଯୋଉଥରକ ଦିଲ୍ଲୀ ଟ୍ରିପ୍ ରଖିବା, ସେଥର ପଞ୍ଜାବ ଯିବା ଗୋଲ୍ଡେନ।
ନାଇଁ, ଆମେ ଗୋଲ୍ଡେନ ଟେମ୍ପଲ ଯିବା ଆଉ ୱାଘା ବର୍ଡର ଯିବା ଆଉ ବର୍ଡର ଠିକି ଯିବା।
ଗୋଟାଏ ଟ୍ରିପ୍ ସରିବାକୁ ନାହିଁ ଭଲରେ, ଆମ ମ୍ୟାଡ଼ାମ ମାନେ ଦି ଜଣଙ୍କର ବାହାରି ଗଲାଣି ଆଉ ଗୋଟାଏ ଟ୍ରିପ୍।
ମୁଁ ସେଇଠି ଆଳୁ ପରଟା, କୋବି ପରଟା।
ହଉ, ହଉ।
ଚୁପ୍ ହେଇବ।
Sir, control, control madam, control.
ଦେଖି ଦେଖି।
ଓ, ये सारा पंजाब है। ତ ଚାଲନ୍ତୁ, ଆମେ ଧୀରେ ଧୀରେ ହେଇକି ପଞ୍ଜାବରେ ଏଣ୍ଟ୍ରି କଲୁ।
ପଞ୍ଜାବରେ ଆଉ 4 ଦିନ ବୁଲିବା, ତାପରେ ଯାଇକି ଘରକୁ ଯିବା।
ପଞ୍ଜାବ ବୁଲିବ, ଦିଲ୍ଲୀ ବୁଲିବ, ଘରକୁ କାହିଁ ଯିବ?
ଆଉ କୁଆଡ଼େ ବୁଲିବେନି।
ଗୁନୁ ଆଉ ଆମକୁ ଚିହ୍ନି ପାରୁନି। ଏନିୱେ, କିନ୍ତୁ ଆମେ ପଞ୍ଜାବରେ ଜଷ୍ଟ ଏଣ୍ଟ୍ରି କରୁଛୁ। ଆଉ ଫିଲହାଲ ଆମେ ପଞ୍ଜାବରେ ଏଇଥିପାଇଁ ଏଣ୍ଟ୍ରି କଲୁ, କାହିଁକିନା ପାଜିଙ୍କ ଘର ଏଇଠି ଅଛି। ତ ପାଜି କହିଲେ ଆମେ ଟିକେ ବୁଲି ଦେଇକି ଯିବୁ। ତ ଆମେ ବି ସେଇ ବାହାନାରେ ଟିକେ ତାଙ୍କ ଘରେ, ମାନେ ଭିତରକୁ ନୁହଁ, ବାହାରେ ବାହାରେ ବୁଲିକି ଟିକେ ପଳେଇବା। ଡୁଗୁ କଥା ମନେ ପଡ଼ିଲାଣି, ପୁଅ କଥା ମନେ ପଡ଼ିଲାଣି, ମୋତେ ଧନୁଆ କଥା ବହୁତ ମନେ ପଡ଼ିଲାଣି।
ଛୁଆଙ୍କ କଥା ସହ ମତେ ପଖାଳ ଖାଇବାକୁ ଇଚ୍ଛା ହେଲାଣି।
ସିଏ ଆସିବା ପରଠୁ ପଖାଳ, ମାଛ ଭଜାକୁ ବେଶୀ ମିସ୍ କରୁଛନ୍ତି।
ନାଇଁ, ଆକ୍ଚୁଆଲି କ'ଣ କି, ଆମ ନିଜ ଲାଇଫ୍ ନା ଆମର ବହୁତ ଭଲ। ତେଣୁକରି ଯେତେବେଳେ ଆମେ
ବାହାରକୁ ଆସିବ 2 ଦିନ କି 3 ଦିନ, ତାଠୁ ବେଶୀ।
ଏନିୱେ, ଚାଲନ୍ତୁ, ବୁଲାବୁଲି ତ ପାଖାପାଖି ଆମର ସରିବା ଉପରେ, ଆଜି ରାତିରେ ତ ହିଁ ସରିଯିବ। Welcome to Punjab. ପଞ୍ଜାବର ମାଟିରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆମେ ଆଁ?
ପରିକା କହୁଛ। ନିଜ ମାଟି ପରିକା କହୁଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ପଞ୍ଜାବରେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଏଇଠି ପାଜିଙ୍କ ଘର ଆଉ 5-6 କିଲୋମିଟର ପାଖାପାଖି। ଲସି ପିଇବା ତ ପାଜି କହିଲେ କି ଏଠି ଗୋଟେ ଭଲ ଲସି ପିଇ ମିଳେ, ତ ଆମେ ଲସି ପିଇବା ପାଇଁ ଆସିଲୁ ଏବେ। କେଉଁଠି, ଏପଟେ କହିଲେ ନା ସେପଟେ କହିଲେ? ଆରେ, ସେପଟେ କହିଲେ। ବଟ୍ ଯେତେବେଳେ କେତେବେଳେ ତୁମେ ଜାଣିବ ପଞ୍ଜାବରେ ଅଛ, ଯେତେବେଳେ ଦେଖିବ ତୁମେ ପଗଡ଼ି ପିନ୍ଧିକି ସମସ୍ତେ ଯାଉଥିବେ ନା। ଆଁ ଆର ଗୋଟେ ଅଲଗା ପ୍ରକାର। ସେ ଡ୍ରାଇଭର ବି ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନେ ସବୁ ପଗଡ଼ି ପିନ୍ଧିଛନ୍ତି। ଅଡ୍ ଟାଇମ୍ରେ ଆସୁଛୁ ତ ଲସି ମିଳୁନି, ତେଣୁକରି ଆମେ ଅମୁଲ ଲସି ପିଉଛୁ ଏଠି। ଆଉ ଆଁ ଭଲ ଲାଗୁଛି ଏଇଠି।
ବଢ଼ିଆ ଲାଗୁଛି।
ମୁଁ ଯାଇଛି ଜିନିଷ ଆଣିବାକୁ, ତମେ ଏଠି ଲସି ପିଇ ସାରିଲଣି।
ଦେଇଦିଅ, ଦେଇଦିଅ, ତମେ ଆଉ ଟିକେ ନେଇଯାଅ।
ଅମୁଲ ପ୍ୟାକେଟ୍ ଗଲା।
ଧର।
ଅମୁଲର ଏପଟେ ଗୋଟେ ଡିଫରେଣ୍ଟ ଟାଇପ୍ର ଲସି, ଆମର ସେପଟେ ଲସି ମିଳୁନି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଁ 20 ଟଙ୍କାରେ ଚାରି ଗ୍ଲାସ୍ ହେଇଗଲା।
ଚାରି ଗ୍ଲାସ୍ ହେଲା, ହଁ।
କହନ୍ତି ପଞ୍ଜାବ ହେଉଛି ଆମର ହାଇଏଷ୍ଟ ଫାର୍ମିଂ ପାଇଁ ନା। ତ ଆମେ ପଞ୍ଜାବରେ ଏଣ୍ଟ୍ରି କରୁ କରୁ ଚାରିପଟେ କ୍ଷେତ ଷ୍ଟାର୍ଟ। ଓ, ଏବେ ଲାଗିଲା ପୁରାପୁରି ଦେଶୀ ଫିଲିଙ୍ଗସ୍ ନା। ଦେଖ ଦେଖ, ଚାଷ ହେଉଛି ସେଟା ଦେଖ, କେଜି କେଜି ଜମି ମାର୍କେଟ। ତ ପଞ୍ଜାବରେ ଆମର ଯେମିତି ଓଡ଼ିଶାରେ ପଶୁ ପଶୁ ମନ୍ଦିର ତମେ ସବୁଠି ପାଇବ, ସେମିତି ପଞ୍ଜାବରେ ପଶୁ ପଶୁ କ୍ଷେତ ପାଇବ, ତାପରେ ଗୁରୁଦ୍ୱାର ପାଇବ।
ବହୁତ ବଢ଼ିଆ ଲାଗୁଛି।
ୟା ଘରକୁ ଆସିଥିଲା, ୟା ଘରକୁ ମ ଆନି।
ହେଇ ମଇଁଷି, ଏ ଭାଇ, ଜମା ତ କିଛି ଦେଖିନାହାନ୍ତି ଆଉ ସବୁ ତ ନୂଆ ନୂଆ ଲାଗୁଛି ସୁମିକି।
ଏ ବାଉଁଶ ଯୋଉ ନାହିଁ, ବାଉଁଶରେ ମାରିବି।
ପହଞ୍ଚିଗଲୁ ପାଜିଙ୍କ ଘର ପାଖାପାଖି। ଏବେ ତାଙ୍କ ଗାଁ। ତ ନଳରୁ ପାଣି ବାହାରୁଛି, ଦେଖିଲି କେମିତି ଦେଖାଯାଉଛି।
ମତେ କ୍ୟୁଟି।
ବାପା ହୁଅନ୍ତୁ କି ପଞ୍ଜାବୀ ବାପା ହୁଅନ୍ତୁ, ଓଡ଼ିଆ ବାପା ହୁଅନ୍ତୁ, ସବୁ ବାପାଙ୍କର ସେମ୍ ଫିଲିଙ୍ଗସ୍।
ବାପା ସେମ୍।
ଆଜି 15 20 ଦିନ ପରେ ଆଇଲେ ବୋଲି ଛୁଆଙ୍କ ପାଇଁ ଖେଳନା ଫେଳନା।
କୁଆଡ଼େ ଗୋଟେ ବାହାରକୁ ଗଲେ।
ମନେ ଅଛି।
ହଁ। ମତେ ଲାଗୁଛି।
ତ ଭାବୁଥିଲି କି ଲାଷ୍ଟ ପାର୍ଟଟା ପୁରା ଗୋଟେ ମାନେ ଗୋଟେ ପାର୍ଟରେ ସାରିଦେବୁ ବୋଲି, କିନ୍ତୁ ବହୁତ ଲମ୍ବା ହେଇଗଲା। ତ ଦୁଇଟା ପାର୍ଟ ହେଇଛି, ତ ସେଇଟା ବି ବହୁତ ଜଲ୍ଦି ପଳେଇ ଆସିବ, ଆ ପରେ ପଳେଇ ଆସିବ। ତ ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ଆଉ କେମିତି ଲାଗିଲା ମନାଲି ବ୍ଲଗ୍ଟା ସେଇଟା ତ ଯେମିତି ହେଲେ ଜଣେଇବେ। ତ ଦେଖା ହେବା ନେକ୍ସଟ ପାର୍ଟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।